ଦିଟା କଥା ଆମକୁ ଆଖି ଆଗରେ ରଖିବାର ଅଛି। ଗୋଟିଏ ହେଲା ସ୍ୱାସ୍ଥ୍ୟ ଆଉ ଦ୍ୱିତୀୟ ହେଲା ଶିକ୍ଷା। ବର୍ତ୍ତମାନ ଏ ସ୍ୱାସ୍ଥ୍ୟ ଦିଗରେ କାମ ଚାଲିଛି, ପ୍ରତି ମାସରେ ହେଉଥିବ। ମୁଁ ସମସ୍ତ ମୋର ସହକର୍ମୀମାନଙ୍କୁ ଆଜି ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଆମର 44ଟା ମଣ୍ଡଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରତି ମାସ ଯଦି ଆମେ କରିବା, ଆଗାମୀ 44 ମାସରେ ଆମେ ପ୍ରତ୍ୟେକ ମଣ୍ଡଳରେ ଗୋଟିଏ କାର୍ଯ୍ୟକ୍ରମ ହେବ, ସାଂସଦ ଚିକିତ୍ସା ଶିବିର, ମାଗଣାରେ ଔଷଧ ଆଉ ସବୁ ଡକ୍ଟର୍ସ ମାନେ। ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଙ୍କୁ, ତାଙ୍କ ଅଦ୍ଭୁତ ସହଯୋଗ ମୁଁ ସାଂସଦ ହିସାବରେ ପାଉଛି। ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ପ୍ରତ୍ୟେକ ମାସରେ ବିଭିନ୍ନ ଜାଗାରେ କାର୍ଯ୍ୟରେ ଡକ୍ଟର୍ସ ମାନେ ସାହାଯ୍ୟ କରିବେ। ସେ ସଦୟ ସ୍ୱୀକୃତି ପ୍ରଦାନ କଲେ ଓ ଆଜି ଦେଖନ୍ତୁ, ସବୁ ଜାଗାରେ ଆମର ଡକ୍ଟର୍ସ ମାନେ ଆମକୁ ସାହାଯ୍ୟ କରୁଛନ୍ତି। ମୁଁ ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦଉଛି। ଆଉ ଗୋଟିଏ କଥା କହିବି, ଯୋଉ ମେଡିସିନ ଦିଆହଉଛି, ଯୋଉ ଔଷଧ ଦିଆହଉଛି, ସେଟା କ୍ୱାଲିଟି ଦୃଷ୍ଟିରୁ ବହୁତ ଭଲ। ଗୁଣବତ୍ତା ଯଦି ଦେଖିବେ, ବହୁତ ଭଲ ଔଷଧ ଆଜି ଦିଆହଉଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇଟା ଚାଲିବ, ଏଇଟା ବର୍ତ୍ତମାନ ଦିନ ସାରା କାମ ଚାଲିଛି, ଚାଲିବ। ଆପଣମାନଙ୍କର ସାଙ୍ଗମାନେ, ବନ୍ଧୁବାନ୍ଧବ ଯେଉଁମାନେ ଏଠି ରହୁଛନ୍ତି, ତାଙ୍କୁ ବି ଡାକି ଦିଅନ୍ତୁ, ସେମାନେ ବି ଲାଭାନ୍ୱିତ ହୁଅନ୍ତୁ ଆଉ ଆପଣମାନେ ଆରାମରେ ପରୀକ୍ଷା କରାନ୍ତୁ, ମାଗଣାରେ ଔଷଧ ନିଅନ୍ତୁ। କେବଳ ଗୋଟିଏ ଅନୁରୋଧ ଯେ ଯୋଉ ଔଷଧ ମିଳିବ ସେ ଟିକେ ଖାଇବେ। ଆମକୁ ନିଜର ଶରୀରର ଯତ୍ନ ନେବାର ଅଛି।